କଟକସ୍ଥିତ ଏନ୍ସିସି ଗ୍ରୁପ୍ କାର୍ଯ୍ୟାଳୟ ଏନ୍ସିସିର ୭୬ତମ ସ୍ଥାପନ ଦିବସରେ ମେଗା ସାଇକ୍ଲୋଥନ କାର୍ଯ୍ୟକ୍ରମ ଉଦ୍ଯାପିତ ହୋଇଛି। ରାଜ୍ୟପାଳ ହରିବାବୁ କମ୍ଭମପତି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଇକ୍ଲୋଥନରେ ଅଂଶଗ୍ରହଣ କରିଥିବା 21 ଜଣ କ୍ୟାଡେଟମାନଙ୍କୁ ପୁରସ୍କୃତ କରିଥିଲେ। 23 ଦିନ ମଧ୍ୟରେ ସାଇକ୍ଲୋଥନ ଯାତ୍ରା ଆରମ୍ଭ କରି 1000 କିଲୋମିଟର ଅତିକ୍ରାନ୍ତ ହେବା ପରେ ଆଜି ଏହା ଉଦ୍ଯାପିତ ହୋଇଯାଉଛି। ଏହି ଦୁଃସାହସିକ କାର୍ଯ୍ୟକ୍ରମରେ କ୍ୟାଡେଟମାନେ 15ଟି ଜିଲ୍ଲା ଅତିକ୍ରମ କରି ଜନସାଧାରଣଙ୍କ ନିକଟରେ ବିଭିନ୍ନ ସଚେତନତା ବାର୍ତ୍ତା ପ୍ରଚାର କରିଥିଲେ। ଗ୍ରୁପ୍ କମାଣ୍ଡର ସତ୍ୟବ୍ରତ ସ୍ୱାଇଁଙ୍କ ମତରେ ଦେଶ ବିକାଶ ଦିଗରେ ଏନ୍ସିସିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯୁବ ଶକ୍ତି ହିଁ ଦେଶକୁ ଦେବ ନୂଆ ଦିଗ୍ଦର୍ଶନ। ଆସନ୍ତା 10 ବର୍ଷ ମଧ୍ୟରେ ଭାରତ ଏନ୍ସିସି ଆଧାରରେ ଯୁବଶକ୍ତିର ପ୍ରାଣକେନ୍ଦ୍ର ହେବ, ଯାହାକୁ ଟର୍ଚ୍ଚ ବିୟରର ଭାବେ ଆଖ୍ୟା ଦେଇଛି ଏନ୍ସିସି। ଏହା ବ୍ୟତୀତ କ୍ୟାଡେଟମାନଙ୍କର ସେବା ମନୋବୃତ୍ତି ଆଗାମୀ ଯୁବପିଢ଼ିଙ୍କୁ ପ୍ରେରଣା ବା ପ୍ରୋତ୍ସାହିତ କରିବ। ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସଚେତନତା ସୃଷ୍ଟି କରିବା ସହ ମହିଳା ସଶକ୍ତିକରଣ, ପରିବେଶ ସୁରକ୍ଷା, ସଡ଼କ ସୁରକ୍ଷା କ୍ଷେତ୍ରରେ ଏମାନେ ସଚେତନତା ସୃଷ୍ଟି ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସେହିଭଳି ସାଇବର ଅପରାଧକୁ ସଚେତନ ମାଧ୍ୟମରେ ରୋକିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି ସେ।
ଆମେ ମଝିରେ ଗୋଟେ ଆପ୍ଲାଏ କରିଥିଲୁ ଆମର କଟକ ଗ୍ରୁପ୍ ଏନ୍ସିସି କି ଯେ ଆମକୁ ତାଙ୍କ ଏନ୍ସିସି ପିଲାଙ୍କ ସହିତ ସହଯୋଗିତା କରିକି ଆମକୁ କିଛି କାର୍ଯ୍ୟକ୍ରମ କରିବା ପାଇଁ। ଆମେ ୟା ଭିତରେ ମଧ୍ୟ ଚାରି ପାଞ୍ଚଟା କାର୍ଯ୍ୟକ୍ରମ କରିସାରିଛୁ, ଯେଉଁଟାକି medical camp, blood donation camp। ଏଇ ସାଇକେଲଥନରେ ମଧ୍ୟ ଆମେ ପାର୍ଟିସିପେଟ୍ କରିକି ପିଲାମାନଙ୍କୁ ଏନକରେଜ୍ କରିଛୁ। ବିଭିନ୍ନ ଜାଗାରେ ତାଙ୍କ ରହିବା ଖାଇବା ପାଇଁ ବ୍ୟବସ୍ଥା ମଧ୍ୟ କରିଛୁ। ସେ ଦୃଷ୍ଟିରୁ ଆମେ ଏଇ ଯେଉଁ ଯୁବ ପ୍ରଶିକ୍ଷଣ ଟ୍ରଷ୍ଟଟି କରିଛୁ, ଆମେ ଚାହୁଁଛୁ ଯେ ଓଡ଼ିଶାରେ ଯେଉଁ ଆମର ଯୁବକମାନେ ଅଛନ୍ତି, ଯୁବତୀମାନେ, ଯେଉଁ ଯୁବାପିଢ଼ି ଅଛି, ତାକୁ କେମିତି ପ୍ରଶିକ୍ଷଣ ଦିଆଯାଇ ମେନ୍ ସ୍ରୋତରେ ତାକୁ ସାମିଲ କରାଯାଇପାରିବ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇଟା।
1000 କିଲୋମିଟର 23 ଦିନ ଭିତରେ ଟ୍ରାଭେଲ୍ କରିବା, ସାଇକ୍ଲିଂ କରିବା, ଏଇ ଟାଇପ୍ର ଖରାରେ ୱିଥ୍ ସଚ୍ ଅଫ୍ ମାନେ ରେଜିଲିଏନ୍ସ, ଡିଟର୍ମିନେସନ୍, ଗ୍ରିଟ୍, ଏସବୁ ଜିନିଷ ଦେଖେଇକି ପିଲା ସବୁ ଜାଗା ଗଲେ, ସବୁ ଇନଷ୍ଟିଚ୍ୟୁଟ୍ସ ଗଲେ, ଲୋକଙ୍କ ସହିତ ବସିଲେ। ସବୁ ଜିନିଷର ଯେଉଁ ସୋସାଇଟିରେ ଆୱେରନେସ୍ କ୍ରିଏଟ୍ କରିବାର ଯେଉଁ ସ୍କିଲ୍ଟା ଅଛି, ସେଇଟା ଏନ୍ସିସି କ୍ୟାଡେଟ୍ସଙ୍କ ପାଖରେ ଅଛି। ସବୁ ୟୁଥ୍ ପାଖରେ ଆକ୍ଚୁଆଲି ହେବା କଥା। ମୁଁ ଯେମିତି ସଦାବେଳେ କହେ, ନେକ୍ସଟ 10 ବର୍ଷ ଭିତରେ India will be the youngest country। ସବୁଠୁ ଅଧିକ ୟୁଥ୍ ପପୁଲେସନ୍ ଇଣ୍ଡିଆରେ ଥିବେ 15ରୁ 35 ଭିତରେ। କିନ୍ତୁ ତଥାପି ଆଜିକା ଡେଟ୍ରେ ଯଦି ଆମେ ତାଙ୍କୁ ସେହି ଡିରେକ୍ସନରେ ଗାଇଡ଼ ନ କରିବା, ତାହେଲେ ଆଗକୁ ଦେଶର ପ୍ରଗତି ଅସମ୍ଭବ ନୁହେଁ, ମାନେ ସମ୍ଭବ ବିଲକୁଲ ନୁହେଁ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।